ପର୍ଯ୍ୟଟନ ନଗରୀରେ ଚିନ୍ତା ବଢ଼ାଉଛି ପବ୍ଲିକ୍ ପ୍ଲେସ୍ ଡ୍ରିଙ୍କିଂ। 5 ମାସ ମଧ୍ୟରେ 1100 ଜଣଙ୍କ ବିରୋଧରେ ପିଆର୍ ସବମିଟ୍ କରିଛି ପୋଲିସ। ସମୁଦ୍ର କୂଳରୁ ବଡ଼ଦାଣ୍ଡ ସବୁଠି ଚାଲିଛି ପୋଲିସର patrolling। Beach patrolling, ATV patrolling, foot patrolling ଏବଂ ମାସ୍ ପାଟ୍ରୋଲିଂ ପରେ ବି ସାବାଡ଼ ହେଉନାହାନ୍ତି ମଦୁଆ। ବୁଦ୍ଧିଜୀବୀଙ୍କ ମତ, ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ହାନି ସହିତ ପର୍ଯ୍ୟଟକଙ୍କ ଉପରେ ପଡ଼ୁଛି ପ୍ରଭାବ। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ମଧ୍ୟ ଦାବି ହେଉଛି। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ାଇଛନ୍ତି। ପ୍ରିୟଦର୍ଶନ, ପର୍ଯ୍ୟଟନ ନଗରୀ ଶ୍ରୀମନ୍ଦିର ସେଇଠି ରହିଛି ଏବଂ ସେଇଠି ଯଦି 5 ମାସ ଭିତରେ 1100 ଜଣଙ୍କ ବିରୋଧରେ ପିଆର୍ ସବମିଟ୍ କରିଛି ପୋଲିସ, ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ତଥ୍ୟ ମୁତାବକ ଡିସେମ୍ବର 2025ରୁ ମେ 2026 ଶେଷ ସୁଦ୍ଧା 1100ରୁ ଅଧିକ ଜଣଙ୍କ ବିରୋଧରେ ପିଆର୍ ସବମିଟ୍ କଲାଣି ପୋଲିସ। ଅର୍ଥାତ୍ ପବ୍ଲିକ ପ୍ଲେସ୍ରେ ଯେଉଁ ପ୍ରକାରର ଡ୍ରିଙ୍କିଂ ହେଉଛି, ତାହା କ୍ରମାଗତ ଭାବରେ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଯଦି ଦେଖିବେ, 10ରୁ 15 ଜଣଙ୍କୁ ବିଭିନ୍ନ ଥାନା ଅଞ୍ଚଳରେ ଡିଟେନ୍ କରାଯାଉଛି, ପିଆର୍ ସବମିଟ୍ କରାଯାଉଛି ଏବଂ ବିଶେଷ କରିକି ସମୁଦ୍ର କୂଳ ଥାନା ପୋଲିସ ହାବୁଡ଼ରେ ବେଶୀ ପଡ଼ୁଛନ୍ତି, କାହିଁକିନା ସମୁଦ୍ର କୂଳରେ ହିଁ ବେଶୀ ଏ ଆସର ଜମୁଛି। ଟିକିଏ ଅନ୍ଧାରିଆ ଯଦି ପାଉଛନ୍ତି ଆପଣ, ଶ୍ରୀ ସେତୁଠୁ ଶ୍ରୀଦାଣ୍ଡ କୁହନ୍ତୁ ବା ବେଳାଭୂମି ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୁହନ୍ତୁ, ଯେକୌଣସି ଜାଗାରେ ଆପଣ ଦେଖିବେ, ବିଭିନ୍ନ ଗଳିକନ୍ଦି ଛୋଟ ଛୋଟ ଜାଗାରେ ମଧ୍ୟ ଏଇଭଳି ଭାବରେ ପବ୍ଲିକ ଡ୍ରିଙ୍କିଂର ଆସର ଜମିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତଥ୍ୟ ଚିନ୍ତା ବଢ଼ାଉଛି, କାହିଁକିନା ଆଗକୁ ରଥଯାତ୍ରା ଅଛି, ଏଇଠୁ ହିଁ କ୍ରାଇମ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମ ସହିତ ଦେବରାଜ ଅଛନ୍ତି, ସ୍ଥାନୀୟ ବାସିନ୍ଦା ହିସାବରେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପର୍ଯ୍ୟଟନ ନଗରୀ ସମସ୍ତଙ୍କର ଫୋକସ୍, କିନ୍ତୁ ଯେଉଁ ପ୍ରକାରର ପବ୍ଲିକ ପ୍ଲେସ୍ରେ ଡ୍ରିଙ୍କିଂ ହେଉଛି ବିଗତ ଦିନମାନଙ୍କରେ ଦେଖିବେ, କ'ଣ ରହିବ ପ୍ରତିକ୍ରିୟା?
ବର୍ତ୍ତମାନ ପର୍ଯ୍ୟଟନ ଆଧ୍ୟାତ୍ମିକ ନଗରୀରେ ବର୍ତ୍ତମାନ ଯେଉଁ ପବ୍ଲିକ ପ୍ଲେସ୍ରେ ଡ୍ରିଙ୍କିଂ ହେଉଛି, ଏହା ଅତ୍ୟନ୍ତ ଚିନ୍ତାଜନକ, କାରଣ ଆଗାମୀ ଦିନରେ ରଥଯାତ୍ରା ଆଉ ମାସେ ମଧ୍ୟ ରହିଲା। ପୋଲିସ ସୂଚନା ମୁତାବକ ପୋଲିସ 1100ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ପିଆର୍ କରିସାରିଲାଣି, ପବ୍ଲିକ ଡ୍ରିଙ୍କିଂ ଯେଉଁମାନେ କରୁଛନ୍ତି ତାଙ୍କୁ ପେଟ୍ରୋଲିଂ ଦ୍ୱାରା ଧରିକି। କିନ୍ତୁ ଯେଉଁମାନଙ୍କ ନାଁରେ ରେଗୁଲାର ପିଆର୍ ହେଉଛି, ସେମାନଙ୍କୁ ଲିଷ୍ଟିଂ କରାଯାଉ। ଆଉ ଲିଷ୍ଟିଂ କରିବା ଫଳରେ ସେମାନଙ୍କ ଯେଉଁମାନଙ୍କ ରେଗୁଲାର ପିଆର୍ ହେଉଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏ ପେଟ୍ରୋଲିଂ ଯେଉଁ କରାଯାଉଛି, ଏହା ଫଟୋ ଭିଡ଼ିଓରେ ସୀମିତ ନ ରହି ଏହା ସବୁବେଳେ କରିବାକୁ କଲେ ଲୋକଙ୍କର ଭୟ ମଧ୍ୟ ରହିବ। ଯେଉଁ ରହୁଛି ସମୁଦ୍ର କୂଳ ଅନ୍ଧାରିଆ ହେଉ, ନହେଲେ ଶ୍ରୀ ସେତୁ ତଳ ହେଉ, ଶ୍ରୀଦାଣ୍ଡ ଯେଉଁ ଅନ୍ଧାର ରହୁଛି, ସେଠି ଯେଉଁ ମଦର ଆସର ଜମୁଛି, ସେଠି ସେସବୁ ମଧ୍ୟ କଣ୍ଟ୍ରୋଲକୁ ଆସିପାରନ୍ତା। ତାପରେ ଯେଉଁ ରହୁଛି ଭେହିକିଲ୍ ଗୁଡ଼ିକ ଯେଉଁ ରହୁଛି, ଏଟିଭି ଗୋଟେ ଯୋଡ଼େ ମଧ୍ୟ ପୁରୀରେ ରହିଛି, ତାହା ଅଧିକ ପରିମାଣରେ ରହି ତା ପେଟ୍ରୋଲିଂରେ ମଧ୍ୟ ଯଦି କାର୍ଯ୍ୟକାରୀ କରାଯାଆନ୍ତା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇପାରନ୍ତା। ଆଉ ନିଶା ଯେଉଁମାନେ ଖାଉଛନ୍ତି ପବ୍ଲିକ ପ୍ଲେସ୍ରେ, ସେମାନେ ମଧ୍ୟ ଡରନ୍ତେ ପବ୍ଲିକ ପ୍ଲେସ୍ରେ ନିଶା ସେବନ କରିବା ପାଇଁ।
ଗୋଟେ ମୂଳ କଥା ରହିବ ଯେ ରେଗୁଲାର ପାଟ୍ରୋଲିଂ ରହିବା ଦରକାର। କେବଳ ସମୁଦ୍ର କୂଳ ନୁହେଁ, ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ହେବ। ବୁଦାନରେ ଅନ୍ଧାର ପଡ଼ିଛି, ବିଭିନ୍ନ ସ୍ଥାନରେ ଅନ୍ଧାର ପଡ଼ିଛି, ସମଙ୍ଗ ପାର୍କିଂ, ଇଏ ସ୍ଥାନ ଗୁଡ଼ିକ ମଧ୍ୟ ସେମାନେ ବାଛୁଛନ୍ତି।
ଆଜିକାଲି ନିଶାଡ଼ି ମାନେ ଯେଉଁଠି ଅନ୍ଧାର ଦେଖୁଛନ୍ତି, ସେଠାରେ ନିଶାର ଆସର ଜମି ଯାଉଛି। ଯେମିତି ଆପଣ ଦେଖନ୍ତୁ, ଭୂଦାନ ହଉ, ଶ୍ରୀସତୀ ହଉ, ଶ୍ରୀଦାଣ୍ଡ ହଉ, ଆପଣଙ୍କର ସମଙ୍ଗ ପାର୍କିଂ ହଉ, ଯେକୌଣସି ଅନ୍ଧାର ଜାଗା ଦେଖିଲେ ସେମାନେ ଇଏ। ପ୍ରଥମତଃ ପେଟ୍ରୋଲିଂର ବ୍ୟବସ୍ଥା କରାଯାଉ, ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରାଯାଉ। କେବଳ ମୁଁ କହିବା ମତରେ ଫଟୋ ଭିଡ଼ିଓରେ ଏହା ସୀମିତ ନ ରହି ଏହା କଡ଼ାକଡ଼ି କରାଯାଉ, ପ୍ରତ୍ୟେକ ଦିନ କରାଯାଉ। ସବୁ ଥାନାରେ ପ୍ରତ୍ୟେକ ଦିନ ପେଟ୍ରୋଲିଂ ଯଦି କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ନିଶାଡ଼ିମାନଙ୍କ ଉପରେ ପ୍ରଭାବ ପଡ଼ିବ, ଏହାର ମଦର ଆସର କମିବ।